ବାଇ ଇଲେକ୍ସନ୍ ଏମିତି ଖୁସିର ଜିନିଷ ନାଇଁ, ସେ କିଛି ଗୋଟେ ଦୁଃଖର ଜିନିଷ ଆସିଲେ ଯାଇକିରି ବାଇ ଇଲେକ୍ସନ୍ ହେସି। ଆମେ ସମସ୍ତେ ବହୁତ ଖୁସ୍ ଅଛୁ, ଆଟ୍ the same time ବହୁତ ଦୁଃଖ ବି ଲାଗ୍ସି କି ମୋର୍ ବାପା ଭିତରେ ନାଇଁ ନ କହିକି। ବହୁତ ଖୁସିର ମୁହୂର୍ତ୍ତ ଥିଲା। ଆମେ ମାନେ ଆକ୍ଚୁଆଲି ଆମେ ଗାଁ ମାନକେ ଯାଇଥିଲୁ, ତ ଆମକେ ହେନୁ ବହୁତ ସେମାନେ ୱେଲକମିଂ ଥିଲେ, ଆମର ବହୁତ ସ୍ନେହ ଦଉଥିଲେ, ଆଶୀର୍ବାଦ ଦଉଥିଲେ। ମା ଭଉଣୀମାନେ ସମସ୍ତେ ବାହାରିକିନା ଆସିକିନା, ଯୁବ ଭୋଟର୍ସ ମାନେ ବି ବହୁତ ସେମାନଙ୍କର ସପୋର୍ଟ ଥିଲା, ତ ଖୁସି ଲାଗିଲା ସେ ସବୁ ଦେଖିକି। କଂଗ୍ରାଚୁଲେସନ୍ସ କହିଲେ, ସେଟା ଶୁଭେଚ୍ଛା ଜଣାଲେ। ଆଉ ଆଜି ବି ସେଇଟା କହିଲେ କି ଗ୍ରାଉଣ୍ଡ ଲେଭେଲରେ ରହିକି କାମ କରବାର୍ ଲାଗି, ଲୋକଙ୍କ ସାଙ୍ଗେ ଜଡ଼ିତ ରହିବାର୍ ଲାଗି, ସେଟା ଏକା କହିଥିଲି। ହଁ, ସେଟା ଆମେ ସବୁ ପ୍ରୋଜେକ୍ଟସ୍ ମାନେ ଯେନ୍ ଗ୍ରାଉଣ୍ଡ ଲେଭେଲରେ କିଛି ପ୍ରୋବ୍ଲେମ୍ ଅଛି ବୋଲେ ସେଟା ସବୁ ଡିସ୍କସ୍ କରୁଛୁ, ସେଟା ଜଲ୍ଦି ସମାଧାନ ହେବା ସେ ସବୁ ଜିନିଷର। ବାପା ଯେନ୍ ଅଧା କାମ ଛାଡ଼ିକିନା ଯାଇଛନ୍ତି, ଜାଣେ ବି କାମ ହେଇତ ମୁଇଁ ସେଟା ମୋର୍ ପାରୁ ପର୍ଯ୍ୟନ୍ତ ସବୁ ପୁରା କରମି ଆଜ୍ଞା। ଆଉ ଆମର ମେନଲି ମୋର୍ ବାପା ହେନୁ ଏଜୁକେସନ୍କେ ବହୁତ ଗୁରୁତ୍ୱ ଦଉଥିଲେ। ସେ ଚାହୁଁଥିଲେ କି ସମସ୍ତେ ପଢ଼ିକିନା ଆଗକେ ବଢ଼ୁନ୍। ତ ମୋର୍ ମେନ୍ ମୋଟିଭ୍ ରହବା ଏଜୁକେସନ୍ କେନ୍ତା କରି ଠିକ୍ ହେବା, ଆଉ ଯେନ୍ ବି ଛୋଟ ବଡ଼ ସମସ୍ୟା ରହୁଛେ ସେ ସବୁ ଆମେ ସବୁ ସମାଧାନ କରିବୁ। ଆପଣମାନେ ବି ଜାଣିଥିବେ, ଆମର ସରକାର ନବୀନ ପଟ୍ଟନାୟକ ସରକାର ହଉଛି ଚାଷୀମାନଙ୍କ ସରକାର। ତ ସେ ଜାଣ ବି ଚାଷୀମାନଙ୍କ ଲାଗି ପଦକ୍ଷେପ ନେବେ, ସେଟା ସବୁ ଉଚିତ ପଦକ୍ଷେପ ନେବେ। ସେ ଚାଷୀମାନଙ୍କ ଲାଗି ଭଲ ଏକା ଭାବେ ଆଜ୍ଞା। ପହଲା ତ ସେମାନଙ୍କର କଥା ଲାଗି ମୁଇଁ ନାଇଁ କାନ୍ଦି, ତାଙ୍କର କଥା ମତେ ବହୁତ ଆଗକେ ଯିବାର ଲାଗି ଶକ୍ତି ଦେଇଛେ। ଆଉ ହଁ, ଏଇଟା ପଦମପୁରବାସୀ ସେଟା ତାଙ୍କର ଜବାବ ଭୋଟରେ ଏକା ଦେଇ ଦେଇଛନ୍ ଆଜ୍ଞା। ମୁଇଁ ମୋର୍ ପଜିଟିଭିଟି ସାଙ୍ଗେ ଆଗକେ ବଢ଼ିଥିଲି ଆଜ୍ଞା। ମୁଇଁ ତାଙ୍କର ନେଗେଟିଭ୍ କଥା କେବେ ନାଇଁ ଶୁଣିଥି। ସେମାନେ ତାଙ୍କର ବାଟେ କହୁଥାଉନ୍, ସେଟା ତାଙ୍କର ଥିଙ୍କିଙ୍ଗ ଏ, ଆଉ ମୁଇଁ ମୋର୍ ନେଇକିନା ଆଗକେ ବଢ଼ୁଥିଲି। ମାଙ୍କର ଏକା ଥିଲା ଆଜ୍ଞା, ସମସ୍ତେ ଆଜ୍ଞା। କିଛି ନି, ତାଙ୍କୁ ଏବେ ତ ବେଶୀ ଟାଇମ୍ ରହି ନାଇଁ ପାରି ସେନୁ, ବସ୍ ଆମେ ଟିକେ କଥା ହେଇକି ପଲେଇ ଆସିଲୁ, ତାଙ୍କୁ ଆଶୀର୍ବାଦ ନେଇକି ଆସିଥିଲି।